ଆପଣ ଆପଣଙ୍କ ସ୍ତ୍ରୀକୁ ଚିହ୍ନି ପାରିଲେନି, ଅନ୍ୟକୁ ଚିହ୍ନିବେ କ'ଣ? ଆପଣ ଜଣେ ରାଜା ନା କ'ଣ? ଧିକ ଧିକ ତୁମ ରାଜପଣ, ଧିକ ତୁମ ରାଜପଣିଆ, ଧିକ ତୁମ ଶାସନ। ଧନ୍ୟ ଧନ୍ୟ ରାଜା ତୁମେ। ପରଲୋକ କଥାରେ ପଡ଼େ ନିଜର ଲକ୍ଷ୍ମୀ ପ୍ରତିମା ଦେବୀକୁ ଘରରୁ କଳଙ୍କିନୀ ବୋଲି ପଡ଼ିଦେଲ। ଏଇଟା କ'ଣ ତୁମ ରାଜନୀତି? ଆଉ ଏଇ ମୂର୍ଖ ପାପୀ ରୁଦ୍ରକୁ ନିଜର ଶାସନ ସପୁଛ। ଏସବୁ ହେବନି ମହାରାଜ, ଏସବୁ ହେବନି।
କିଏ?
ମହାରାଣୀକୁ ମୁଁ ନିଜେ ଗୁପ୍ତ ବେଶରେ ଆସି ଆରତୀର ସବୁ ହତ୍ୟା କଥା କହିଥିଲି ମହାରାଜ। ମହାରାଣୀର କିଛି ଭୁଲ ନାହିଁ ମହାରାଜ।
କିଏ ତମେ? ରାଜାଙ୍କ ପାଖରେ ଏତେ ବଡ଼ି ମାରି କଥା କହୁଛ କାହିଁକି?
ମୁଁ ସତ୍ୟାନନ୍ଦ।
ରୁଦ୍ର?
ହଁ, ମୁଁ ସତ୍ୟାନନ୍ଦ। ତୋର କାଳ ଜମା ପୁରିଲା ରୁଦ୍ର। ତୁ ଯୋଉ କଲା କାମ କରିଛୁ ତାର ଗୋଟି ଗୋଟି ହିସାବ ନେବି। ମୁଁ ତତେ ଛାଡ଼ିବିନି ରୁଦ୍ର, ମୁଁ ତତେ ଛାଡ଼ିବିନି।
ସତ କୁହ ରୁଦ୍ର, ତୁମେ ଆରତୀକୁ ହତ୍ୟା କରିଛ ନା?
ହଁ, ମୁଁ ଏ ଆରତୀକୁ ହତ୍ୟା କରିଛି। ଯେହେତୁ ସେ ଭଲ ପାଇଲାନି, ବାହା ହେବା ପାଇଁ ସେ ରାଜି ହେଲା ନାହିଁ, ସେଥିପାଇଁ ମୁଁ ହତ୍ୟା କରିଛି। ଆଉ ମୋର ଭୁଲ ହେଇଯାଇଛି, ମୋତେ
ହେ ଭଗବାନ, ମୁଁ କି କଥା ଶୁଣିବାକୁ ପାଉଛି? ଯାହାକୁ ମୁଁ ଛୋଟ ବେଲୁ ଲାଳନ ପାଳନ କରି ମଣିଷ କଲି, ସେ ପୁଣି ମୋ ଝିଅ ଆରତୀକୁ ହତ୍ୟା କରିଛି। ବିଶ୍ୱାସ କରି ହେଉନି, ମୁଁ ବିଶ୍ୱାସ କରିପାରୁନି।
ଦେଖିଲେ ତ ମହାରାଜ, ଆପଣଙ୍କ ସାମ୍ନାରେ ପ୍ରମାଣ ଦେଖିଲେ। ଏ ରୁଦ୍ର ହିଁ
ଏ ରୁଦ୍ର, କଣଟା ଚାହିଁକି ରହିଛୁ? ରାଜ ମୁକୁଟକୁ ଶୀଘ୍ର ଶୀଘ୍ର ହାତେଇ ନେଇକି ଏ ରାଜ୍ୟରୁ ଫେରାର ହେଇଯିବା ରେ ରୁଦ୍ର, ଚାଲ।
ଠିକ ଅଛି କାକା, ତାହେଲେ।
ବାପା, ମା।
ଆରତୀ।
ବାପା ମା, ଏ ରୁଦ୍ର ମତେ ନଈରେ ନେଇକି ମତେ ନଈରେ ନେଇକି ମତେ ଦୁଷ୍କର୍ମ କଲା। ବାପା ମା, ଏ ପାପୀକୁ ଉଚିତ ଶିକ୍ଷା ଦିଅ।
ହଁ ସ୍ୱାମୀ। ରୁଦ୍ର ଯୋଗୁଁ ମୋର ଏ ସୁନାର ସଂସାର ଛାରଖାର ହୋଇଯାଇଛି। ସେନାପତି, ଏ ରୁଦ୍ରକୁ ମାରି।
ସ୍ୱାମୀ, ସେ ପର ପୁଅକୁ ଲାଳନ ପାଳନ କଲେ, ପରେ ଆମ ସୁନା ସଂସାରକୁ ଚୁରମାର କରିଦେଲା। ଏ ପାପୀକୁ ଛାଣ।
ଚିନ୍ତାମଣି।
ମହାରାଜ, ଏ ପୁତ୍ରର ଠିକଣା ମୁଁ ଦେବି।
ହଁ।
ମୋର ନାମ ଚିନ୍ତାମଣି ଡଙ୍ଗାବାଲା। ଏ ପୁତ୍ରକୁ ଅନେକ ବର୍ଷ ତଳେ ମୁଁ ପାଇଥିଲି। ତା ମା ଜନ୍ମ କରି ମରି ଯାଇଥିଲା। ମତେ ତାକୁ ଆଣି ମୋ ହାତରେ ସମର୍ପି ଦେଇଥିଲା। ଏ ସୁନା ଅଳଙ୍କାର ମାନ ଆଦି ମୋ ହାତରେ ଦେଇଥିଲା। ତା ନାମ ଶୁଣିବାକୁ ପାଇଲି ଯେ ଆଦିତ୍ୟ ବୋଲି। ଏ ପୁତ୍ରକୁ ଲାଳନ ପାଳନ କରି ରଖିଛି ମହାରାଜ। ଆମ ଆରତୀ ପୁତ୍ର ଆଦିତ୍ୟକୁ ବିବାହୀ କହିବି ବୋଲି କହୁଛି ମହାରାଜ। ତାର କିଛି ଦୋଷ ନାହିଁ ମହାରାଜ। ସେ ପିଲା ଲୋକ, ତାକୁ କିଛି କରନ୍ତୁ ନାହିଁ। ତା ବଦଲେ ମତେ ଦଣ୍ଡିତ କରନ୍ତୁନି ମହାରାଜ, ଦଣ୍ଡିତ କରନ୍ତୁ ମତେ ଦଣ୍ଡିତ। ତା ମା ଦେଇଥିଲା ଏ ସୁନା ଅଳଙ୍କାର ଏ ପୁଅର ମହାରାଜ, ଏ ଆଦିତ୍ୟର।
ହଁ ତ।
ଆଦିତ୍ୟ ଆଲେ ଲୁଦ୍ରରେ ବହୁତ ଆଶା ଆକାଶ ପାତାଳ ମହାରାଜ, ବହୁତ ଆକାଶ ପାତାଳ। ମୋ ଛାତିରେ ମୋ ହାତ ଦେଇ କହୁଛି ମହାରାଜ, ମୋ ଛାତିରେ ମୋ ହାତ ଦେଇ କହୁଛି, ଲୁଦ୍ର ଗୋଟେ ଦୁଷ୍ଟାମି।
ହଁ ତ, ପ୍ରିୟମ୍ବଦା ସେତେବେଳେ ନିଅ ରାଣୀ, ଧର।
ଆମେ ଆରତୀ ଓ ଆଦିତ୍ୟର ବିହାଘର କରିବା।
ସିଦ୍ଧେଶ୍ୱରୀ,
ମହାରାଜ, ମହାରାଣୀ,
ଦିବ୍ୟ।
ମୋତେ କ୍ଷମା କରିଦିଅ। ଦେବତା ବୋଲି ମାଙ୍କୁ ମୁଁ ବିଟପି ସଜେଇଲି। ସତ୍ୟବନ୍ତ, ସତ୍ୟନିଷ୍ଠ ସତ୍ୟାନନ୍ଦଙ୍କୁ ମୁଁ ଫସେଇଦେଲି। ଆଉ ମୋ ପରି ପାପି ଏ ଦୁନିଆରେ ବଞ୍ଚିଲେ ପାପଟା ବଢ଼ିଯିବ। ଏଣୁ ମୁଁ ମୋ କର୍ମର ଫଳ ନେଇ ଆର ପାରିକୁ ଚାଲି ଯାଉଛି। ଆଉ ବିଚିତ୍ର ପାଣି କୋଉଠି ଗଲା? ବିଚିତ୍ର ପାଣି, ତମେ ମଧ୍ୟ ତମ କର୍ମଫଳ ତମେ ଭୋଗ କରିବ।
କାଇଁ ଗଲ ବିଚିତ୍ର ପାଣି? ବିଚିତ୍ର ପାଣି! ମହାରାଜ, ଏ ବିଚିତ୍ର ପାଣି କମ ନୁହଁ।
ସ୍ୱାମୀ।
ଏଟାକୁ
ଆଖିରେ ଆଖିରେ ତୋର ଲୁହ ଝରଣା, ସପନ ଦେଖିବା ତତେ ହୋଇଛି ମନା। ଆଖିରେ ଆଖିରେ ତୋର ଲୁହ ଝରଣା, ସପନ ଦେଖିବା ତତେ ହୋଇଛି ମନା। ଆଖିରେ ଆଖିରେ ତୋର ଲୁହ ଝରଣା, ସପନ ଦେଖିବା ତତେ ହୋଇଛି ମନା। ଯତନରେ ଦେଖୁଥିଲା ଆଖିଏ ସପନ, ସପନରେ ରଚୁଥିଲା ତାର କସି କାମ। ସପନ ରହିଛି ବାକି ପାହିଗଲା ମଧୁରାତି, ସପନ ରହିଛି ବାକି ପାଇଗଲା ମଧୁରାତି। ସରିନି ସପନ ସରିନି।
ପାହିଲା ରାତି।
ଏ ଆଡ଼େ ଏ ଦଦା, ଇଟାକେ ବୟା କୁକୁର ଚାବି ଥିବା ନା ପର ଲାଗ୍ସି ଆଡ଼େ ବୁଆ।
ହଁ, ମତେ ବରା କୁକୁର ଚାବି।
ମୁଇଁ ଇ ଗାଁକେ ନାଟ ଦେଖି ଆସିଥିଲି ଯେ ମୋକେ ଧରି ଆନିଛନ୍ ଭୋକୁଆ ମାନେ। ମୁଇଁ ତ କେଡ଼େ ବଢିଆ କରି ନାଟ ଦେଖୁଥିଲି ଭୋକୁଆ ମାନେ।
ଯେତେ କଲା କର୍ମା କରିଛୁ ବିଚିତ୍ର ପାଣି, ଏବେ ବାହାରିବ ତୋର ପାଣି, ଜାଣିଥା ରେ ପୁଅ। ମହାରାଜ, ହଉ ମହାରାଜ, ଏହାର ଦୁଇ ହାତ ନାହିଁ ମହାରାଜ, ସିଧା ମୁଣ୍ଡ କାଟିଦେବା କଥା।
ୟାକୁ ଜମା କାଟ ଏ ରାକ୍ଷସ।
ଯେତେ କର୍ମ କଲୁ, ପାପ କଲୁ, ଏବେ ପୁଣ୍ୟ କର ରେ ପୁଅ।
ଏରେ ଭୋକୁଆ ମାନେ, ସେ ରୁଦ୍ର କାହିଁ ଗଲା? ରୁଦ୍ର, ରୁଦ୍ର
ସେ ମଲାଣି ରେ ପୁଅ, ତୁ ଦେବୁ।
ଆବେ ସେ ରୁଦ୍ରଟା ସେଇ ଯମପୁରକୁ ଚାଲି ଯାଇଛି ବେ।
ଯେ ଏ ଦଦା, ଯେ ଏଟା କେତେ ଦୂର ଅଛି ଆଡ଼େ?
ଦାଦା।
ମୁଇଁ ବି ଯାଇଥିଲି।
ଆବେ ସେଇଟା କେତେ ଦୂର, ସେଇଟାକୁ କେବେ ମପା ଯାଇନି। ତୁ ମଧ୍ୟ ସେଇଠିକୁ ଯିବୁ, ଜାଣିଲୁ?
କିନ୍ ଲକେ ଅଛି ଇ ଡୁମେରଯୋରର ପଛବାଟେ କେ?
ଏବେ ସେଇଟା ହଉଛି ଯମପୁର।
ଇଏ
ସେଇ ଜାଗାକୁ ଗୋଟିଏ ଥର ଗଲେ ଆଉ କେବେ ଫେରନ୍ତୁ ନାହିଁ, ବୁଝିଲୁ?
ହେନ୍ତା ହେଲେ ମରିଗଲା ନା ବଲ।
ହଁ, ଏବେ ଠିକ ବୁଝିଲୁ। ତ ଲୁଦ୍ର ଆଉ ଏ ଦୁନିଆରେ ନାହିଁ।
ହଁ। ଏ ହାତୀ, ହାତୀ ହୋ, ଏ ଗୋସିଆ, ଗୋସିଆ, ମୋର ଛାତି କଦାଲ ପତର ପରା ଲଦ ଲଦି ଯାଉଛେ ଗୋସିଆ। ତୁଇ କେନ ଥିଲୁ, କେନ ଅଛୁ ଧନ? ତୁଇ ମୁଇଁ କେତେ ଟୁକେଲ କି ନରଦେ ନରଦେ ବୁଲୁଥିଲୁ ରଜା। ଆ ହାତୀ ଆ ଗୋପିଆ, ତୁମ ପର ନା ହୋ ସବୁ ଲୋକ ହେନ୍ତା ନା
ଆବେ ତ ସେ କୁଞ୍ଜିଣା କାମ୍ବଣା ବନ୍ଦ କରବେ।
ଯେ।
ଆବେ ତତେ ନା ଆଜି ଜୀବନରୁ ଆମେ ମାରିବୁନୁ।
ଏ ଦାଦା, ଏ ଦାଦା, ଏ ଦାଦା, ଶୁଣ ଶୁଣ, ମୁଇଁ କହୁଛେଁ।
ଆଉ ପୁଣି କଣ ହେଲେ?
ରୁଦ୍ର କେ ମାରି କରି ବନେ କଲ ହୋ ଦଦା, ବନେ କଲ ହୋ। ଛଟପଟ ଥିଲା ଟୁରା ଭାଙ୍ଗି ଦେଲ ହୋ, ଫୁକାଟି ଭାଙ୍ଗି ଦେଲ ହୋ। କୁକୁର ପରା ତମକେ ଭୁକି ମରୁଥିଲା, କୁକୁର ପରା ତମକେ ଭୁକି ମରୁଥିଲା, ଦେଖିଦେଲେ ବାଟେ ଘାଟେ। ନା ରଜା ଆଜ୍ଞା, ରୁଦ୍ର କେ ମାରି କରି ବନେ କଲ ହୋ ରଜା, ବନେ କଲ ହୋ। ଛଟପଟ ଥିଲା ଟୁରା ଭାଙ୍ଗି ଦେଲ ହୋ, ଫୁକାଟି ଭାଙ୍ଗି ଦେଲ ହୋ। ଏ ହୋ ଆଡ଼େ ଏ ଦଦା, ନେଇଥିଅ ଆଡ଼େ ବୁଆ, ଛିତକିଆ ହେଇଛୁ।
ଆବେ ତୁ ପାଗଳ ହେଇଗଲୁ ନା କଣ?
ହୋଏ, ରୁଦ୍ର ମରିଗଲା ଯେ ଛିତକିଆ ରେ ବେଡ଼ା, ନେଇଥିଅ ମୋକେ।
ଆବେ ତୁ କଣ କଣ କହୁଛୁ ମୁଁ କିଛି ବୁଝିପାରୁନି। ଏ ଆରତି, ଆରତି, ଏହାକୁ ଧର, ଏହାର ଦୁଇ ହାତ କାଟିଦେବା ନା କଣ କହୁଛ?
ହଁ ଆଦିତ୍ୟ ବାବା, ଏହାର ଦୁଇଟା ହାତ କାଟିଦେଲେ ଉଚିତ ଦଣ୍ଡ ପାଇବ।
ଉପହାର ଯେ ଉପହାର କିଏ ଦେବା? ହେନ୍ତା ଚାପ ଯେ ଦଦା, ମାରବାଟା ବନା ମାରୁଛ ନା ହୋ, ଆଗ ବାଟେ ଆର ପଛ ବାଟେ ମାରି ଦଉଛ।
ଆରେ ସେଇଟା ଭଲ ଲାଗୁଛି ନା ତତେ ଆଉ କଣ?
ହଏ।
ଏ କୁଲାଙ୍ଗାର, ମୁଁ ତତେ ଉପହାର ଦେବି।
ହଁ। ଯେ ହେଟା ନେଇ ଦିଅ ବୁଆ।
ନା।
ତମର ମୁଡ ଖେଇ କର କହୁଛେ ସେ।
ନା।
ଏ ଦିନ ଠାନୁ ଯଶ ମୁଇଁ ଲୋକର ଝି ଭୁଆନ କେ ଲାଇନ ମାରବି ବେଲେ ତମର ଦୁଇ ଲୋକର ଏକ ଫୁଟି ଯିବା।
ଆବେ
ତମର ରାଣ ଖେଇ କର କହୁଛେ, ଏ ଦିନ ଠାନୁ ମୁଇଁ ପରର ଝି ଭୁଆନ କେ ଏକ ଉଠେଇ କର ଦେଖିବି।
ଦେଖୁଛ ହଁ ମହାପୁରୁ।
ଦେଖୁଛ ତ ନା ହୋ ମହାପୁରୁ? ବନା ହେଇଛେ ନା ବୁଆ?
କେତେ ସୁନ୍ଦର ଦିଶୁଛି ନାଇଁ କି?
ହଁ, ହେନ୍ତା ହେଲେ ମୁଇଁ ଜେସି ନା।
ଆବେ ଏ କୋଉଠିକି ଯିବୁ?
ଏ ବୁଟିଆ, ଆମର ଗାଁ ଏବୁ ପିଲାକେ ସେକା ସେକି ଦେବି ଯେ ଲୋହରା ସାମନେ ପଦାଲେ ବି ଟେଙ୍ଗା ନାଇଁ ହଉ।
ପୁଣି କଣ କରିବୁ ରେ? ଆବେ
ଆରେ ତୁଇ ଜିନ୍ ଟାଣସୁ ନାଇଁ କେ ତୋକେ ରେ ପିଲା, ତୋର ଗୋଦଲ ପେଟ କେ ଆମର
ଏତେ ସାହସ!
ଆବେ।
ଏ ଧର ତାକୁ, ତାର ଦୁଇଟା ହାତକୁ କାଟିବି, ତାପରେ ଜାଣିବ ଏ ସତ୍ୟାନନ୍ଦ କିଏ।
ଏ ଦଦା, ମୋର ମେଜି ପିଲା ଖୋବ ଅଛି ଆଡ଼େ ବୁଆ, ଛାଣି ଦିଅ ନା।
ଦଦା ଭାଇ କିଛି ହେବନି ବେ।
ସ୍ୱାମୀ,
ବିଶ୍ୱମୟୀ।
ଏ ହେଉଛି ଆମ ପ୍ରିୟବନ୍ଧୁର ପୁତ୍ର। ୟାଙ୍କୁ ଆମେ ଆରତୀ ଓ ଆଦିତ୍ୟ ସହ ବିବାହ କରିବା।
ହଁ ବିଶ୍ୱମୟୀ, ଆମେ ତ କଥା ଦେଇଥିଲୁ ଯେ ବନ୍ଧୁ ପ୍ରିୟବ୍ରତକୁ ଆମ ଝିଅ ଆରତୀ ସହ ତାଙ୍କ ପୁତ୍ର ବିବାହ କରିବା ପାଇଁ। ଏଇଟା ଭଗବାନଙ୍କ ବରଦାନ ପ୍ରିୟେ।
ସ୍ୱାମୀ।
ହଁ ମହାରାଜ, ମୋର ବି ଆପଣଙ୍କ କଥାରେ ଏକମତ ମହାରାଜ। ଏ ଦୁଇ ଜଣକୁ ବିବାହ କରି।
ଠିକ ଅଛି ସେନାପତି, ବିଭାଜନର ଆୟୋଜନ କର।
ହଁ ମହାରାଜ, ମୁଁ ଆୟୋଜନ କରୁଛି ମହାରାଜ।
ଲମ୍ବା ବେନି